ତିନିଥର ଜେରା ପରେ ଏଟି ଲିଙ୍କ ଅଭିଯୋଗରେ ଶେଷରେ ଗିରଫ ହେଲେ ଡିଏସ୍ପି ପ୍ରମୋଦ ପଣ୍ଡା। ଷଡ଼ଯନ୍ତ୍ର ଓ ଅହେତୁକ ଆର୍ଥିକ ଅନୁକମ୍ପା ନେଇଥିବା ଅଭିଯୋଗ। ସାର୍ବଜନୀନ ହେଲା ତାରାଦତ୍ତ ଟାସ୍କ ଫୋର୍ସ ରିପୋର୍ଟ। ମୁଦା ଲଫାପାରେ ହାଇକୋର୍ଟରେ ଦାଖଲ କଲେ ସରକାର। ରାଜନୈତିକ ସ୍ତରରେ ଜୋର ହେଲା ବୟାନବାଜି। ରିପୋର୍ଟରେ ବହୁ ପ୍ରଭାବଶାଳୀ ଲୋକଙ୍କ ନାଁ, କିଏ ନେଇଛି ଦୁଇଟା ତ କିଏ ତିନିଟା। ଟାସ୍କ ଫୋର୍ସଙ୍କ ଟିପ୍ପଣୀ, ସମ୍ପତ୍ତି ହାତେଇଛନ୍ତି ବହୁ ୱେଲ୍ କନେକ୍ଟେଡ୍ ଓ ନନ୍ ଡିଜର୍ଭିଂ ବ୍ୟକ୍ତି। ଏମିତି ବି ଆସେ ମୃତ୍ୟୁ। ରାସ୍ତାକଡ଼ ଘର ଉପରେ ଚଢ଼ିଗଲା ମାଲ ବୋଝେଇ ଟ୍ରକ୍। ରାତିର ଅନ୍ଧାରରେ ନିଶ୍ଚିହ୍ନ ହୋଇଗଲା ଗୋଟିଏ ପରିବାର। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଚିଟଫଣ୍ଡ ସଂସ୍ଥା ଅର୍ଥତତ୍ତ୍ୱ ଲିଙ୍କ ନେଇ ଶେଷରେ ଗିରଫ ହେଲେ ଡିଏସ୍ପି ପ୍ରମୋଦ ପଣ୍ଡା। ପୋଲିସ ହାତରେ ପୋଲିସ। ଲଗାତାର ତୃତୀୟ ଥର ଜେରା ପରେ ତାଙ୍କୁ ଆଜି ସିବିଆଇ ଗିରଫ କରିଛି। ବୃହତ୍ ଷଡ଼ଯନ୍ତ୍ର ଓ ଅହେତୁକ ଆର୍ଥିକ ଫାଇଦା ଉଠାଇବା ଅଭିଯୋଗରେ ସିବିଆଇ ଏହି ପଦକ୍ଷେପ ନେଇଛି।
ମହଙ୍ଗା ପଡ଼ିଲା ଏଟି ଲିଙ୍କ। ସିବିଆଇ ଜାଲରେ ଆଉ ଏକ ବଡ଼ ମାଛ। ଡିଏସ୍ପି ପ୍ରମୋଦ ପଣ୍ଡାଙ୍କୁ ଗିରଫ କରିଛି ସିବିଆଇ। ବୁଧବାର, ଗୁରୁବାର ଏବଂ ଶୁକ୍ରବାର ଲଗାତାର 3 ଦିନ ଧରି ସିବିଆଇ ଅଫିସରେ ହାଜର ହୋଇଥିଲେ ପ୍ରମୋଦ ପଣ୍ଡା। ତାଙ୍କୁ ଘଣ୍ଟା ଘଣ୍ଟା ଜେରା କରିଥିଲେ ଅଫିସର। ଚେଷ୍ଟା କରିଥିଲେ ଏଟି ସହିତ ତାଙ୍କ ଲିଙ୍କ ଜାଣିବାକୁ। ଶେଷରେ ବୃହତ୍ ଷଡ଼ଯନ୍ତ୍ର ଏବଂ ଅହେତୁକ ଆର୍ଥିକ ଫାଇଦା ନେଇଥିବା ଅଭିଯୋଗରେ ତାଙ୍କୁ ଗିରଫ କରାଗଲା। ପ୍ରମୋଦଙ୍କ ସମ୍ପର୍କୀୟ ଜଗବନ୍ଧୁ ପଣ୍ଡା ଏଟିର ନିର୍ଦ୍ଦେଶକ ଥିବାରୁ ମନି ଟ୍ରେଲ୍ ସମ୍ପର୍କରେ ସିବିଆଇ ଖୋଲତାଡ଼ କରୁଥିଲା। ପ୍ରଥମ ଦିନ ଜଗବନ୍ଧୁଙ୍କ ସହିତ ପ୍ରମୋଦକୁ ମୁହାଁମୁହିଁ ଜେରା କରିଥିଲା ସିବିଆଇ। ଅନ୍ୟପକ୍ଷରେ ପ୍ରମୋଦ ପଣ୍ଡାଙ୍କ ପତ୍ନୀ ଗୀତାଞ୍ଜଳି ପଣ୍ଡାଙ୍କ ନାଁରେ ଭୁବନେଶ୍ୱରରେ ଥିବା ଏକ କମ୍ପ୍ୟୁଟର ସଂସ୍ଥାକୁ ଅର୍ଥତତ୍ତ୍ୱର ଅର୍ଥ ଯାଇଥିବା ସିବିଆଇ ସୁରାକ ପାଇଥିବାର ସୂଚନା ମିଳିଛି। ଭୁବନେଶ୍ୱରର ଶହୀଦ ନଗରରେ ରହିଛି ସେହି ସଂସ୍ଥା। ଏହା ଏକ ଜାତୀୟ ନେଟୱାର୍କର ସିଷ୍ଟର ଅର୍ଗାନାଇଜେସନ। ଆଉ ଏହି ଜାତୀୟ ନେଟୱାର୍କର ଓଡ଼ିଶା ଫ୍ରାଞ୍ଚାଇଜି ନେଇଥିଲେ ପ୍ରମୋଦଙ୍କ ପତ୍ନୀ ଗୀତାଞ୍ଜଳି ପଣ୍ଡା। ଶହୀଦନଗର ବ୍ୟତୀତ ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳରେ ଏହାର ଆଉ ଏକ ଅନୁଷ୍ଠାନ ବି ଥିଲା, ଯାହା ବର୍ଷେ ପୂର୍ବରୁ ବନ୍ଦ ହେବା ପରେ ଏବେ ସେଠାରେ ଏକ ନର୍ସିଂ ସ୍କୁଲ ଚାଲିଛି। ଏହାଛଡ଼ା ବାଲେଶ୍ୱରରେ ମଧ୍ୟ ଆଉ ଏକ ସେଣ୍ଟର ରହିଛି। ଏହି କମ୍ପ୍ୟୁଟର ସଂସ୍ଥାକୁ ଅର୍ଥତତ୍ତ୍ୱର ଅର୍ଥ ଯାଇଥିବା ଅଭିଯୋଗକୁ ନେଇ ଖୋଲତାଡ଼ ଜାରି ରହିଛି। ଏହି କମ୍ପ୍ୟୁଟର ସଂସ୍ଥାକୁ କେତେ ଟଙ୍କା ଯାଇଛି, କେଉଁ ବାବଦରେ ଖର୍ଚ୍ଚ ହୋଇଛି, କେବେଠାରୁ ଏଟି ସହିତ ପ୍ରମୋଦ ପଣ୍ଡାଙ୍କର ସମ୍ପର୍କ, ଏନେଇ ସିବିଆଇ ହାତରେ ପ୍ରମାଣ ଲାଗିଥିବାର ସୂଚନା ମିଳିଛି। ପୂର୍ବରୁ କ୍ରାଇମବ୍ରାଞ୍ଚ ଡିଏସ୍ପି ଥିବା ପ୍ରମୋଦ ଥରେ ସସ୍ପେଣ୍ଡ ହେବା ପରେ ଏବେ ନୟାଗଡ଼ ଡିଆଇବିରେ ଡିଏସ୍ପି ଭାବରେ ପୁନଃ ଅବସ୍ଥାପିତ ହୋଇଥିଲେ। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟ କ୍ୟାବିନେଟ୍ ଆଗରେ ତାରାଦତ୍ତ ଟାସ୍କ ଫୋର୍ସ ରିପୋର୍ଟ ଉପସ୍ଥାପନ ପରେ ଆଜି ଏହାକୁ ସାର୍ବଜନୀନ କରିଛନ୍ତି ସରକାର। ପୁରା ରିପୋର୍ଟକୁ ସାଧାରଣ ପ୍ରଶାସନ ବିଭାଗର ୱେବସାଇଟ୍ରେ ଛାଡ଼ିଛନ୍ତି। ଟାସ୍କ ଫୋର୍ସ ତାଙ୍କ ରିପୋର୍ଟରେ ବିଡିଏ, ସିଡିଏ ଓ ହାଉସିଂ ବୋର୍ଡରେ ହୋଇଥିବା ପ୍ଲଟ୍ ଓ ଫ୍ଲାଟ୍ ଆବଣ୍ଟନ ସମ୍ପର୍କରେ ପୁରା ହିସାବ ତ ଦେଇଛନ୍ତି, ତା ସହିତ ବଣ୍ଟନ ବ୍ୟବସ୍ଥାକୁ କଟୁ ଭାଷାରେ ସମାଲୋଚନା କରିଛନ୍ତି। ଆସନ୍ତୁ ଦେଖିବା ତଦନ୍ତ ବେଳେ ଟାସ୍କ ଫୋର୍ସ କ'ଣ ସବୁ ତଥ୍ୟ ପାଇଛନ୍ତି। ଇଚ୍ଛାଧୀନ କୋଟାରେ 1995 ମସିହାଠାରୁ ବିଡିଏ, ସିଡିଏ ଏବଂ ହାଉସିଂ ବୋର୍ଡ ପକ୍ଷରୁ 1971ଟି ପ୍ଲଟ୍, ଘର ଓ ଫ୍ଲାଟ୍ ଆବଣ୍ଟନ ହୋଇଛି। ହେଲେ କାହିଁକି ଏ ସମ୍ପତ୍ତି ବଣ୍ଟା ହେଲା ତାର ଆଧାର ଦର୍ଶାଯାଇ ନାହିଁ। ଟାସ୍କ ଫୋର୍ସ କହିଛନ୍ତି, ପ୍ରଭାବଶାଳୀ ଓ ମାନଦଣ୍ଡ ପୂରଣ କରୁନଥିବା ଲୋକ ଏଭଳି ସମ୍ପତ୍ତି ହାସଲ କରିଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଏଭଳି ଅଯୋଗ୍ୟ ଲୋକଙ୍କୁ ସମ୍ପତ୍ତି ବଣ୍ଟାଯାଇଥିବାରୁ ସମ୍ପୂର୍ଣ୍ଣ ବଣ୍ଟନକୁ ବାତିଲ କରି ଉନ୍ନୟନ କର୍ତ୍ତୃପକ୍ଷଙ୍କ ନିକଟକୁ ଫେରାଇ ଆଣିବାକୁ ସୁପାରିଶ କରିଛନ୍ତି ଟାସ୍କ ଫୋର୍ସ। ଅନେକ ପ୍ରଭାବଶାଳୀ ବ୍ୟକ୍ତି ଏକାଧିକ ପ୍ଲଟ୍, ଘର ଓ ଫ୍ଲାଟ୍ ନେଇଛନ୍ତି। ଅନେକ ଆବଣ୍ଟନରେ ନର୍ମାଲ କିମ୍ବା ଅଦର ମେଥଡ୍ସରେ ଜମି ଓ ଘର ଆବଣ୍ଟନ କରାଯାଇଥିବା କୁହାଯାଇଛି, ଯାହାକି ଇଚ୍ଛାଧୀନ କୋଟାଠାରୁ ବି କୁତ୍ସିତ ଘଟଣା। ଏହାଦ୍ୱାରା ପରୋକ୍ଷରେ ଇଚ୍ଛାଧୀନ କୋଟାର ସଂଖ୍ୟା ବଢ଼ାଇ ଦିଆଯାଇଛି। ଏସବୁକୁ ବି ବାତିଲ କରିବା ପାଇଁ ସୁପାରିଶ କରିଛନ୍ତି ଟାସ୍କ ଫୋର୍ସ। ଠିକ୍ରେ ଫାଇଲ ଓ ରେକର୍ଡ ନଥିବାରୁ ଏଭଳି ଦୁର୍ନୀତିର ସଠିକ୍ ହିସାବ ହୋଇପାରିନାହିଁ ବୋଲି ଟାସ୍କ ଫୋର୍ସ କହିଛନ୍ତି। ଅନେକ ସ୍କିମ୍ର ପଦ୍ଧତି ସମ୍ପର୍କରେ ସାଧାରଣ ଲୋକଙ୍କୁ ଅନ୍ଧାରରେ ରଖାଯାଇଛି। ଏନେଇ ଅଧିକ ତଦନ୍ତର ଆବଶ୍ୟକତା ରହିଥିବା ଟାସ୍କ ଫୋର୍ସ କହିଛନ୍ତି। 1995 ପରେ ବିଡିଏ 21ଟି ସ୍କିମ୍ରେ ଜମି ଓ ଘର ଆବଣ୍ଟନ କରିଛି। ତା ପୂର୍ବରୁ 16ଟି ସ୍କିମ୍ରେ ଜମି ଓ ଘର ବଣ୍ଟାଯାଇଛି। ଅନେକ ସ୍କିମ୍ ବ୍ରୋସରରେ ବିଭିନ୍ନ ପ୍ରକାର ଅସଙ୍ଗତି ଓ ବିରୋଧାଭାସ ରହିଥିବାରୁ ତାହା ସ୍ୱତଃ ପ୍ରଶ୍ନ ସୃଷ୍ଟି କରିଛି। ପ୍ରାୟ ସବୁ ସ୍କିମ୍ରେ ଆଉଟ୍ ରାଇଟ୍ ପରଚେଜ ବା ନଗଦ କିଣାକୁ ପ୍ରଶ୍ରୟ ଦିଆଯାଇଛି। କେବଳ ଧନୀ ଲୋକଙ୍କ ପ୍ରତି ଅନୁକମ୍ପା ଦେଖାଇବା ଭଳି ଜଣାପଡୁଛି।
ସେହିଭଳି ତୃତୀୟ ପକ୍ଷକୁ ଜମି ହସ୍ତାନ୍ତର ବା ବିକ୍ରିରେ ବ୍ୟାପକ ଅନିୟମିତତା ହୋଇଛି। ନିର୍ଦ୍ଦିଷ୍ଟ ଅବଧି ଭିତରେ ବିଡିଏ 1038 ଆବଣ୍ଟନକୁ ବିକ୍ରି ବା ହସ୍ତାନ୍ତର ପାଇଁ ଅନୁମତି ଦେଇଥିବା ବେଳେ ସିଡିଏ 2332 ଓ ହାଉସିଂ ବୋର୍ଡ 405ଟି ଆବଣ୍ଟନ ହସ୍ତାନ୍ତର ପାଇଁ ଅନୁମତି ଦେଇଛନ୍ତି। କେବଳ ଜଣେ ଲିଜ୍ଧାରୀ ବା କ୍ରେତାଙ୍କ ମୃତ୍ୟୁ କ୍ଷେତ୍ରରେ ଏଭଳି ହସ୍ତାନ୍ତର ବୈଧ ହୋଇଥିବା ବେଳେ ଅଧିକାଂଶ ବ୍ୟବସାୟିକ ଲାଭ ପାଇଁ ଏହାକୁ ଅନ୍ୟକୁ ବିକ୍ରି ବା ହସ୍ତାନ୍ତର କରିଛନ୍ତି। ବିଡିଏ, ସିଡିଏ ଓ ହାଉସିଂ ବୋର୍ଡ କର୍ମଚାରୀଙ୍କ ସହ ଅସାଧୁ ମେଣ୍ଟ କରି ଏଭଳି ଜମି ହସ୍ତାନ୍ତର କରାଯାଇଛି। କେବଳ ସିଡିଏରେ ବ୍ରୋସର ସର୍ତ୍ତ ଉଲ୍ଲଂଘନ କରି 30 ଭାଗ ଜମି ଓ ଘର ହସ୍ତାନ୍ତର ହୋଇଥିବାରୁ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଏହାର ସ୍ୱତନ୍ତ୍ର ତଦନ୍ତ ହେବା ଉଚିତ। ତେବେ ଯେଉଁମାନେ ଠିକ୍ ପଦ୍ଧତିରେ ଗୋଟିଏ ପ୍ଲଟ, ଘର ଓ ଫ୍ଲାଟ୍ ପାଇଛନ୍ତି ବା ଅନ୍ୟ କାହାଠାରୁ ହାସଲ କରିଛନ୍ତି, ତାହା ବାତିଲ କରା ନଯାଉ ବୋଲି ଟାସ୍କଫୋର୍ସ କହିଛନ୍ତି। ଯେଉଁ ଅଧିକାରୀମାନେ ପ୍ରି ପଜେସନ ଟ୍ରାନ୍ସଫର ବା ଧାର୍ଯ୍ୟ ସମୟ ପୂର୍ବରୁ ଜମି ବିକ୍ରି ବା ହସ୍ତାନ୍ତର ପାଇଁ ଅନୁମତି ଦେଇଛନ୍ତି, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ କମିଟି ସୁପାରିଶ କରିଛି। ଯେଉଁ ଅଧିକାରୀମାନେ ସ୍କିମ୍ ବିଷୟରେ ଯଥେଷ୍ଟ ପ୍ରଚାର ନ କରି କେବଳ ନୋଟିସ୍ ବୋର୍ଡରେ ବିଜ୍ଞପ୍ତି ମାରି ଜମି ଆବଣ୍ଟନ କରିଛନ୍ତି, ସେମାନଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନେବା ସହ ଫୌଜଦାରୀ କାର୍ଯ୍ୟାନୁଷ୍ଠାନ ନେବାକୁ ସୁପାରିଶ କରିଛନ୍ତି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଟିଭି। ଜଣ ଜଣଙ୍କ ନାଁରେ ଦୁଇଟି କିମ୍ବା ତିନିଟି ପ୍ଲଟ ଓ ଘର। ତାଲିକାରେ ଅଛନ୍ତି ମନ୍ତ୍ରୀ, ବିଧାୟକ, ବରିଷ୍ଠ ସାମ୍ବାଦିକ ଏବଂ ଆହୁରି ଅନେକ ପ୍ରତିଷ୍ଠିତ ଲୋକ। ମନ୍ତ୍ରୀ ଅଶୋକ ପଣ୍ଡା ଓ ତାଙ୍କ ପତ୍ନୀଙ୍କ ନାଁରେ ବି ରହିଛି ଦୁଇଟି ୟୁନିଟ୍। ତାରାଦତ୍ତ ରିପୋର୍ଟ ସାର୍ବଜନୀନ ହେଲା ପରେ ପଦାକୁ ଆସିଛି ଏମିତି ସବୁ ତଥ୍ୟ। ବିଡିଏ, ସିଡିଏ ଓ ହାଉସିଂ ବୋର୍ଡର 21ଟି ନୂଆ ଏବଂ 16ଟି ପୁରୁଣା ସ୍କିମ୍ ଆବଣ୍ଟନର ଖୋଳତାଡ଼ କରି ଟାସ୍କଫୋର୍ସ ଏହି ତଥ୍ୟ ପାଇଛନ୍ତି। ତେବେ କେବଳ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ବ୍ୟତୀତ ଅନ୍ୟମାନଙ୍କ ପ୍ରତିକ୍ରିୟା ମିଳିନାହିଁ। ଆସନ୍ତୁ ଦେଖିବା ଏକାଧିକ ବଣ୍ଟନ ଲିଷ୍ଟରେ କ'ଣ ରହିଛି।
କ୍ଷମତାର ଅପବ୍ୟବହାର, ମିଥ୍ୟା ସତ୍ୟପାଠ ଓ ଭୁଲ ତଥ୍ୟ ଦେଇ ବହୁ ବ୍ୟକ୍ତି ନିଜ ଓ ସେମାନଙ୍କ ପରିବାର ଲୋକଙ୍କ ନାଁରେ ଏକାଧିକ ପ୍ଲଟ ଓ ଫ୍ଲାଟ ହାତେଇବାରେ ସଫଳ ହୋଇଥିବା ଟାସ୍କଫୋର୍ସ ଉଲ୍ଲେଖ କରିଛନ୍ତି। ତାଲିକାରେ ଅଛନ୍ତି ବହୁ ପ୍ରଭାବଶାଳୀ ବ୍ୟକ୍ତି। ଅଶୋକ କୁମାର ପଣ୍ଡା ଓ ପ୍ରିୟଦର୍ଶିନୀ ନନ୍ଦ ନେଇଛନ୍ତି ଦୁଇଟି ପ୍ଲଟ। ସେହିପରି ପ୍ରଣବ ବଳବନ୍ତ ରାୟ, ପ୍ରତିମା ଦାସ ଓ ବଳବନ୍ତ ରାୟ ଟ୍ରାନ୍ସପୋର୍ଟ ଅର୍ଥାତ୍ ଗୋଟିଏ ପରିବାରର ଅକ୍ତିଆରରେ ରହିଛି ତିନୋଟି ୟୁନିଟ୍। ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଓ ଜୟଲକ୍ଷ୍ମୀ ଆରୁଖ ଏବଂ ପୂର୍ବତନ ବିଧାୟକ ରାଘବ ସେଠୀ ଓ ରେଣୁବାଳା ସେଠୀ ପରିବାରଙ୍କ ନାଁରେ ଦୁଇଟି ଲେଖାଏଁ ପ୍ଲଟ ଓ ଘର ରହିଛି। କିନ୍ତୁ ମନ୍ତ୍ରୀ, ବିଧାୟକ ଓ ପୂର୍ବତନ ବିଧାୟକ ଏଥିରୁ ଗୋଟିଏ ଲେଖାଏଁ ଫେରାଇ ନେଇଛନ୍ତି। ବିଡିଏରୁ ସମୁଦାୟ 162 ଜଣ ପ୍ରାୟ 330ରୁ ଅଧିକ ପ୍ଲଟ ନେଇଛନ୍ତି। ଏଥିରୁ ଇଚ୍ଛାଧୀନ କୋଟାରେ ପାଇଛନ୍ତି 54 ଜଣ। ସେହିପରି କଟକ ସିଡିଏରୁ 104 ବ୍ୟକ୍ତି ଅକ୍ତିଆର କରିଛନ୍ତି ପ୍ଲଟ ଓ ଘର। ନିଜ ନାଁ ଏବଂ ନିଜ ପରିବାର ଲୋକଙ୍କ ନାଁରେ ଏଠାରୁ ପ୍ରାୟ 208ରୁ ଅଧିକ ପ୍ଲଟ ଓ ଘର ନେଇଛନ୍ତି। ଯେମିତି ମନୋଜ ପଟ୍ଟନାୟକ ଓ କୃଷ୍ଣପ୍ରିୟା ପଟ୍ଟନାୟକଙ୍କ ନାଁରେ 4ଟି ୟୁନିଟ୍ ଥିବା ଟାସ୍କ ଫୋର୍ସ ଦର୍ଶାଇଛନ୍ତି। ସେହିପରି ଏଲ୍ଆଇସି ଅନୁଷ୍ଠାନ ନାଁରେ ଅଛି 3ଟି ପ୍ଲଟ। ହାଉସିଂ ବୋର୍ଡରୁ ବି ସମୁଦାୟ 8 ଜଣ ବ୍ୟକ୍ତି ଏକାଧିକ ପ୍ଲଟ ନେଇଥିବା ଉଲ୍ଲେଖ କରିଛନ୍ତି ଟାସ୍କ ଫୋର୍ସ। ଏମାନେ ମୋଟ ନେଇଛନ୍ତି 36ରୁ ଅଧିକ ପ୍ଲଟ। ସେହିପରି ଉଭୟ ବିଡିଏ ଓ ହାଉସିଂ ବୋର୍ଡରୁ ମିଶାଇ ସମୁଦାୟ 18 ଜଣ ବ୍ୟକ୍ତି ଏକାଧିକ ପ୍ଲଟ ଓ ଫ୍ଲାଟ ନେଇଛନ୍ତି। ଗୋଟିଏ ପରିବାର ଏକାଧିକ ଘର, ପ୍ଲଟ ଓ ଫ୍ଲାଟ ଆବଣ୍ଟନ ସମ୍ପର୍କରେ ଟାସ୍କଫୋର୍ସ ବିଡିଏ, ସିଡିଏ ଓ ହାଉସିଂ ବୋର୍ଡ ଠାରୁ ତଥ୍ୟ ସଂଗ୍ରହ କରି ଏକ ତାଲିକା ପ୍ରସ୍ତୁତ କରିଛନ୍ତି। କିନ୍ତୁ 1995 ଜାନୁଆରୀ 1 ପୂର୍ବରୁ ଜିଏ ବିଭାଗ ପକ୍ଷରୁ ଆବଣ୍ଟିତ ତଥ୍ୟର ସମୀକ୍ଷା ନହେବା ପର୍ଯ୍ୟନ୍ତ ଏହି ତାଲିକା ପୂର୍ଣ୍ଣାଙ୍ଗ ହେବ ନାହିଁ ବୋଲି ଟାସ୍କଫୋର୍ସ ଦର୍ଶାଇ ଏକ ବ୍ୟାପକ ତାଲିକା ପ୍ରସ୍ତୁତ ପାଇଁ ସୁପାରିଶ କରିଛନ୍ତି। ଭୁବନେଶ୍ୱରରୁ ରମେଶ ରଥଙ୍କ ରିପୋର୍ଟ, ଓଟିଭି।
ଏବେ ଆସନ୍ତୁ ଶୁଣିବା ଏ ସମ୍ପର୍କରେ କ'ଣ ରହିଛି ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ପ୍ରତିକ୍ରିୟା।
97 ମସିହାରେ ଗୋଟେ ସାମନ୍ତ ବିହାରରେ ଗୋଟେ ଲଟେରୀ ସ୍କିମ୍ ବାହାରିଥିଲା। ସେ ଲଟେରୀ ସ୍କିମ୍ରେ ବିଡ଼ିଏର ତାକୁ ମଧ୍ୟ ମୁଁ ତାକୁ ଆପ୍ଲାଏ କରିଥିଲି ଏବଂ ଯେହେତୁ ସେ ଲଟେରୀ ସ୍କିମ୍ରେ କୌଣସି ପ୍ରକାର ଆଇନଗତ ପ୍ରତିବନ୍ଧକ ନଥିଲା ଯେ ତୁମର ବା ତୁମ ପରିବାରର ବା ତୁମ ସହଧର୍ମିଣୀଙ୍କ ଯଦି କୌଣସି ପ୍ଲଟ୍ ଥାଏ ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ଏରିଆରେ, ତାହେଲେ ତୁମେ ଦରଖାସ୍ତ ଦେଇପାରିବ ନାହିଁ, ଏଭଳି ଲ୍ୟାଣ୍ଡ ଆଫିଡେଭିଟ୍ ସେଥିରେ ନଥିଲା, ଫାଇନାନ୍ସିଆଲ ଆଫିଡେଭିଟ୍ ଥିଲା।
ଟାସ୍କଫୋର୍ସ ରିପୋର୍ଟର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଏବେ ନଜର ପକାଇବା। ସ୍କିମ୍ ଲଞ୍ଚ ହୋଇନି, କିନ୍ତୁ ପ୍ରଭାବଶାଳୀ ଲୋକ ହାତେଇଛନ୍ତି ପ୍ଲଟ ଓ ଫ୍ଲାଟ। ବିଡିଏ, ସିଡିଏ ଓ ହାଉସିଂ ବୋର୍ଡରେ ଏମିତି ଅନିୟମିତତାକୁ ଧରିଛନ୍ତି ତାରାଦତ୍ତ ଟାସ୍କଫୋର୍ସ। ତାଲିକାରେ ରହିଛି 78 ଜଣ ପ୍ରଭାବଶାଳୀ ଲୋକଙ୍କ ନାଁ। ତେବେ ଏହି ଲୋକମାନଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ।
ନିକୁଞ୍ଜ ବିହାରୀ ଧଳ ଆଇଏଏସ୍ ଇଚ୍ଛାଧୀନ କୋଟାରେ ପ୍ରାଚୀ ଏନକ୍ଲେଭରେ ନେଇଛନ୍ତି ପ୍ଲଟ୍। ତେବେ ପ୍ରାଚୀ ଏନକ୍ଲେଭ ପ୍ଲଟେଡ୍ ସ୍କିମ୍ ଆରମ୍ଭ ହେବା ପୂର୍ବରୁ 2000 ସେପ୍ଟେମ୍ବର 7ରେ ସେ ଏହି ପ୍ଲଟ୍ ନେଇଛନ୍ତି। ପ୍ରଦୀପ କୁମାର ଜେନା ଆଇଏଏସ୍ ସେହି ପ୍ରାଚୀ ଏନକ୍ଲେଭ ସ୍କିମ୍ ଆରମ୍ଭ ହେବା ଆଗରୁ ସେ ବି ନେଇଛନ୍ତି ଗୋଟିଏ ପ୍ଲଟ୍। ସେହିପରି ଆଇଏଏସ୍ ରାଜକୁମାର ଶର୍ମା, ବିଶାଲ ଦେବ ଓ ଆଇପିଏସ୍ ସତ୍ୟଜିତ ମହାନ୍ତିଙ୍କ ନାଁ ବି ତାଲିକାରେ ଅଛି। ଏମାନେ ବି ସ୍କିମ୍ ଆରମ୍ଭ ହେବା ପୂର୍ବରୁ ପ୍ରାଚୀ ଏନକ୍ଲେଭରେ ପ୍ଲଟ୍ ନେଇଛନ୍ତି। ଯେଉଁ କିଛି ପ୍ରଭାବଶାଳୀ ନେତା ସେହି ପ୍ରାଚୀ ଏନକ୍ଲେଭରେ ସ୍କିମ୍ ଆରମ୍ଭ ହେବା ପୂର୍ବରୁ ପ୍ଲଟ୍ ନେଇଛନ୍ତି, ସେମାନଙ୍କ ମଧ୍ୟରେ ଅଛନ୍ତି ସାଂସଦ କଳ୍ପତରୁ ଦାସଙ୍କ ପତ୍ନୀ ପ୍ରତିମା ଦାସ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାପା ତଥା ପୂର୍ବତନ ମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନ। ସେହିପରି ବିଜୟଲକ୍ଷ୍ମୀ ସାହୁ ସିଡିଏର ସେକ୍ଟର 11 ସ୍କିମ୍ ଲଞ୍ଚ ପୂର୍ବରୁ ପ୍ଲଟ୍ ନେଇଛନ୍ତି। ସେ ଲଟେରୀ ମାଧ୍ୟମରେ ଏହା ପାଇଛନ୍ତି। ଏହି ତାଲିକାରେ କିଛି ପ୍ରଭାବଶାଳୀ ସାମ୍ବାଦିକଙ୍କ ନାଁ ବି ଅଛି। ତେବେ ତାଲିକାରେ ନାଁ ଥିବା ଏ ଲୋକମାନଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇନି। 2000ରୁ 2004 ପର୍ଯ୍ୟନ୍ତ ନଗର ଉନ୍ନୟନ ମନ୍ତ୍ରୀ ଥିବା ସମୀର ଦେ ଏନେଇ କଣ କହୁଛନ୍ତି ଶୁଣନ୍ତୁ।
ଲଞ୍ଚିଂ ନଥାଇକିରି ଯେଉଁ କୋଟା, ଏ କୋଠା ମନ୍ତ୍ରୀମାନଙ୍କ ପାଖରୁ ଯଦି ଆସେ ନା, ଯଦି ଯାହା ଡିପାର୍ଟମେଣ୍ଟରୁ ଆସିବ ସେଇ ଅନୁସାରେ ସେ ତାକୁ ଦିଆଯାଏ। ନାଇଁ, ସେ କଥା ମୁଁ ତ ଏବେ ସାଙ୍ଗେ ସାଙ୍ଗେ କହିପାରିବି ନାହିଁ, କିନ୍ତୁ ମୋତେ ଯାହା ଡିପାର୍ଟମେଣ୍ଟରୁ ଆସେ ଆମେ ସେଇ ଅନୁସାରେ ତାକୁ ଦିଆଯାଏ। ଆମ ପାଖରେ ଲିଷ୍ଟ ନଥାଏ ଯେ କେତେ ଜମି ଖାଲି ଅଛି, କେତେ କାହାକୁ ଦିଆଯାଉଛି, କେତେ ଆହୁରି ବାକି ରହିଲା। ଯାହା ଡିପାର୍ଟମେଣ୍ଟ ଇନଫର୍ମେସନ୍ ଆସିକିରି ଫାଇଲ୍ ଅନୁସାରେ ଆସେ, ସେଇ ଅନୁସାରେ କାର୍ଯ୍ୟକାରୀ କରାଯାଏ ଏବଂ ତାକୁ ମଧ୍ୟ ଭିସି ଏକ୍ଜିକ୍ୟୁସନ୍ କରନ୍ତି।
ଏବେ ଆସନ୍ତୁ ନଜର ପକାଇବା ପୁରା ତାଲିକା ଉପରେ। ବିଡିଏର ବିଭିନ୍ନ ସ୍କିମ୍ ଲଞ୍ଚ ହେବା ଆଗରୁ ପ୍ଲଟ୍ ଓ ଫ୍ଲାଟ୍ ହାତେଇଛନ୍ତି ସମୁଦାୟ 62 ଜଣ। ସେହିପରି ସିଡିଏର ସ୍କିମ୍ ଲଞ୍ଚ ହେବା ପୂର୍ବରୁ ଘର ନେଇଥିବା ଲୋକଙ୍କ ସଂଖ୍ୟା 3। ହାଉସିଂ ବୋର୍ଡର ସ୍କିମ୍ ଲଞ୍ଚ ପୂର୍ବରୁ ପ୍ଲଟ୍ ଓ ଫ୍ଲାଟ୍ ହାତେଇଥିବା ପ୍ରଭାବଶାଳୀ ଲୋକଙ୍କ ସଂଖ୍ୟା 13। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଟାସ୍କଫୋର୍ସ ରିପୋର୍ଟ ଓ କ୍ୟାବିନେଟ୍ ବୈଠକର ବିବରଣୀକୁ ଆଜି ରାଜ୍ୟ ସରକାର ଏକ ବନ୍ଦ ଲଫାପାରେ ହାଇକୋର୍ଟରେ ଦାଖଲ କରିଛନ୍ତି। ଗତ 12 ତାରିଖରେ କୋର୍ଟ ଟାସ୍କଫୋର୍ସ ତଦନ୍ତ ରିପୋର୍ଟ ଏହା ଉପରେ ଆକ୍ସନ ଟେକେନ୍ ରିପୋର୍ଟ ମାଗିଥିଲେ। ସରକାରୀ ପ୍ଲଟ୍ ଓ ଆବଣ୍ଟନ ସମ୍ପର୍କିତ ଟାସ୍କଫୋର୍ସ ରିପୋର୍ଟ ନେଇ ଜଣେ ବ୍ୟକ୍ତିଙ୍କ ଚିଠିକୁ ଜନସ୍ୱାର୍ଥ ମାମଲା ଭାବେ ଗ୍ରହଣ କରି କୋର୍ଟ ଏହି ରିପୋର୍ଟ ମାଗିଥିଲେ। ସେପଟେ ଟାସ୍କଫୋର୍ସ ସୁପାରିଶ କ୍ୟାବିନେଟ୍ରେ ଗ୍ରହଣ ହେବା ପରେ ଏବେ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ତା ଉପରେ ସମସ୍ତଙ୍କ ନଜର।
ସରକାର ଗୋଟେ ସ୍ୱଚ୍ଛ ବ୍ୟବସ୍ଥା ୟା ଉପରେ ନିଶ୍ଚିତ କରିବେ ଏବଂ ଯେଉଁ ଲଟେରୀ ମାଧ୍ୟମରେ କରିବେ କିମ୍ବା ଟେଣ୍ଡର ମାଧ୍ୟମରେ କରିବେ, ସେ ମାଧ୍ୟମରେ ବିଭିନ୍ନ ଜନସାଧାରଣ ତାକୁ ଗ୍ରହଣ କରିବାକୁ ବାଧ୍ୟ ହେବେ।
ଏ ଯେଉଁ ବାତିଲ ପ୍ରକ୍ରିୟା, ତାକୁ ଲ ଡିପାର୍ଟମେଣ୍ଟ ଏବଂ ଆଡଭୋକେଟ୍ ଜେନେରାଲ ଗୋଟେ ମୋଡାଲିଟିସ୍ ତିଆରି କରିବେ, କେଉଁ ବେସିସ୍ରେ ହେବ, ଆଇନଗତ ଦିଗ କ'ଣ ରହିବ, ଏ ସମସ୍ତ କଥାକୁ ତର୍ଜମା କରି ଗୋଟେ ମୋଡାଲିଟିସ୍ ତିଆରି କରିବେ।
ତାର ସବୁ ଡାଟାବେସ୍ ଆମେ ଇକଠା କରିକି ରଖିଛୁ। ଏବେ ମିନ୍ ଟାଇମ୍ରେ ଆମେ ସବୁ କମ୍ପ୍ୟୁଟରାଇଜ୍ ଡାଟାବେସ୍ ବି କରିଦେଇଛୁ और ଯାହା ବି ଆମକୁ ସରକାରଙ୍କର ଆଦେଶ ଆସିବ, ସେଇ ହିସାବରେ କାମ କରିବା ପାଇଁ ଆମେ ନିଶ୍ଚୟ ବାଧ୍ୟ ଅଛୁ और ଆମେ ସେଟାକୁ ଯେତେ ଶୀଘ୍ର ହେବ ସାରିବା ପାଇଁ ଚେଷ୍ଟା କରିବୁ।
ଆମେ ତଦନୁସାରେ ପ୍ରଥମେ ପ୍ରାଥମିକ ପର୍ଯ୍ୟାୟରେ ତାକୁ ଶୋକଜ ନୋଟିସ୍ ଦିଆଯାଇପାରେ, ନତୁବା ଡାଇରେକ୍ଟ ଯଦି ନିର୍ଦ୍ଦେଶ ଥିବ ସେଗୁଡ଼ାକ ତତ୍କାଳ ଭିତ୍ତିରେ ସେଗୁଡ଼ାକ ସବୁ ଆଲଟମେଣ୍ଟକୁ ରଦ୍ଦ କରାଯିବ।
କ୍ୟାବିନେଟ୍ ବୈଠକରେ ଜମି ଦୁର୍ନୀତି ସମ୍ପର୍କରେ କୌଣସି ନିଷ୍ପତ୍ତି ହୋଇନାହିଁ, ବରଂ କେବଳ ଇଚ୍ଛାଧୀନ କୋଟା ବାବଦରେ ତରବରିଆ ନିଷ୍ପତ୍ତି ନିଆଯାଇଛି ବୋଲି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ଅଭିଯୋଗ କରିଛନ୍ତି।
Not know what they have really approved.
ଆଜି ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, ସରକାର ଲୋକଙ୍କୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରୁଛନ୍ତି।
Is it something strange? ମନ୍ତ୍ରିମଣ୍ଡଳ ବୈଠକରେ ସବୁ
ସେପଟେ ଓଜେଏମ୍ ଅଧ୍ୟକ୍ଷ ପ୍ୟାରୀମୋହନ ମହାପାତ୍ର କହିଛନ୍ତି, ଚିଟ୍ଫଣ୍ଡ ଦୁର୍ନୀତିରୁ ଲୋକଙ୍କ ନଜର ହଟାଇବା ପାଇଁ ସରକାର ଏଭଳି ଭେଳିକି ଦେଖାଇଛନ୍ତି। ଏହି ଅଭିଯୋଗ ସମ୍ପର୍କରେ ଜବାବ ରଖିଛି ବିଜେଡି।
ଜମି ସ୍କାମ୍ ଅର୍ଥ କେବଳ ଡିସ୍କ୍ରିସନାରୀ କୋଟା ନୁହେଁ। The decision of the government taken in the last cabinet will not stand the scrutiny of law. After the inquiry, next course open for the government is to lodge FIR, to take action. Tara Dutt ଥରେ ଏନକ୍ୱାରି କଲେ, ପୁଣି ଆଉ ଥରେ ଭିଜିଲାନ୍ସ ଏନକ୍ୱାରି କରିବ।
ଟାସ୍କ ଫୋର୍ସ ରିପୋର୍ଟ ବିଷୟ ସରକାରଙ୍କ ଆନ୍ତରିକତା ନାହିଁ। ଏଇଟା ଗୋଟେ ଭେଳିକି କରାହେଉଛି ଭାବମୂର୍ତ୍ତି ରକ୍ଷା କରିବା ପାଇଁ ଏବଂ ଚିଟ୍ ଫଣ୍ଡରୁ ଆଖି ଦୃଷ୍ଟି ଏଡ଼େଇବା।
ବିଜୟ ବାବୁ ଯେଉଁ ପ୍ରେସ୍ କନଫରେନ୍ସ କରିକି କ୍ୟାବିନେଟର ଡିସିସନକୁ ଚ୍ୟାଲେଞ୍ଜ କରିଛନ୍ତି, ସେଟା ଅନୈତିକ ଏବଂ ତାଙ୍କର କୌଣସି ମରାଲ ଷ୍ଟାଣ୍ଡିଂ ନାହିଁ କି ସେ କ୍ୟାବିନେଟର କୌଣସି ଡିସିସନକୁ ବାହାରେ ଥାଇ ଚ୍ୟାଲେଞ୍ଜ କରିପାରିବେ, କାହିଁ ସେ କ୍ୟାବିନେଟର ସଦସ୍ୟ ନୁହନ୍ତି। ରହିଲା ଦ୍ୱିତୀୟ ପ୍ରଶ୍ନ ଯେଉଁଟା ସେ କରୁଛନ୍ତି, କୋର୍ଟ ଅଫ୍ ଲରେ ସେଟା ଷ୍ଟାଣ୍ଡ କରିବ କି ନାହିଁ, ସେଟା କୋର୍ଟ ଅଫ୍ ଲ ଡିସାଇଡ୍ କରିବ, ବିଜୟ ବାବୁ ଡିସାଇଡ୍ କରିବେ ନାହିଁ ଷ୍ଟାଣ୍ଡ କରିବ କି ନ କରିବ।
ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କର ବିଷୟବସ୍ତୁ ରହିଛି ତାରାଦତ୍ତ ରିପୋର୍ଟ। ବିତର୍କରେ ଆମ ସହିତ ସାମିଲ ହେବେ ବିଜେଡି ମୁଖପାତ୍ର ପ୍ରତାପ ଦେବ, କଂଗ୍ରେସ ନେତା ଗଣେଶ୍ୱର ବେହେରା, ବିଜେପି ମୁଖପାତ୍ର ସଜ୍ଜନ ଶର୍ମା ଏବଂ ଆଇନଜୀବୀ ମାନସ ମହାପାତ୍ର। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଠକେଇ ମାମଲାରେ ସିଏମଡି ପ୍ରଦୀପ ସେଠୀଙ୍କୁ ରିମାଣ୍ଡରେ ନେବାକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଆବେଦନ। ଏନେଇ ଖୋର୍ଦ୍ଧା ଜିଲ୍ଲା ଓ ଦୌରାଜଜଙ୍କ କୋର୍ଟରେ ଆବେଦନ କରିଛି ଇଡି। ରିମାଣ୍ଡ ପିଟିସନ ଉପରେ ଆସନ୍ତା 24ରେ ଶୁଣାଣି ହେବ।
ମନି ଟ୍ରେଲର ତଦନ୍ତ କରିବା ପାଇଁ ଇଡି ରିମାଣ୍ଡରେ ନେବାକୁ ଆବେଦନ କରିଛି। କେଉଁଆଡ଼େ କାହା ପାଖକୁ କେତେ ଅର୍ଥ ଯାଇଛି ସେ ନେଇ ଖୋଳତାଡ଼ କରିବ ଇଡି। ପୂର୍ବରୁ ସିବିଆଇ ଏଟି ଚିଟ୍ଫଣ୍ଡ ଠକେଇ ମାମଲାରେ ଚାର୍ଜସିଟ୍ ଦାଖଲ କରିସାରିଛି। 16 ଜଣଙ୍କ ନାଁରେ ଓ 7 କମ୍ପାନୀ ବିରୋଧରେ ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ଏକ ଦୁଃଖଦ ଖବର ଉପରେ ନଜର ପକାଇବା। ମୃତ୍ୟୁ ଏମିତି ବି ଆସେ, କିଛି ମୁହୂର୍ତ୍ତ ଭିତରେ ନିଶ୍ଚିହ୍ନ ହୋଇଯାଏ ଗୋଟିଏ ପରିବାର। ରାତିର ଅନ୍ଧକାର ଭିତରେ ମିଳେଇଯାଏ ପାଞ୍ଚ ପାଞ୍ଚଟି ଜୀବନ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ଚେରୁପାଲିରେ।
ଭାରସାମ୍ୟ ହରାଇଛି ମାଲ ବୋଝେଇ ଟ୍ରକ୍, ମାଡ଼ିଯାଇଛି ରାସ୍ତା କଡ଼ରେ ଥିବା ଚାଳ ଛପର ଘର ଉପରେ। ଶୀତୁଆ ରାତି ଥରି ଉଠିଛି ଘାତକ ଟ୍ରକ୍ର ଗର୍ଜନରେ। ଆଉ ଏ ଗର୍ଜନ ଭିତରେ ଘରେ ଶୋଇଥିବା ପାଞ୍ଚ ପାଞ୍ଚଟି ମଣିଷର ଚିତ୍କାର ବି ହଜିଯାଇଛି। ଏଭଳି ଛାତିଥରା ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ଚେରୁପାଲିରେ।
ଡ୍ରାଇଭର ବିରୁଦ୍ଧରେ କେସ୍ ହେବ ଏବଂ ସେ କୋର୍ଟ ଚାଲାଣ ହେବ। ଗାଡ଼ି ବି ସିଜ୍ ହେଇକିରି ଅଛି, ତା ଡ୍ରାଇଭିଂ ଲାଇସେନ୍ସ ଅଛି କି ନାହିଁ, ସବୁ ତାମାନେ ଭେରିଫାଏ କରାଯିବ।
ସରକାରୀ ତରଫରୁ ସମସ୍ତ ସାହାଯ୍ୟ ଦେବା ପାଇଁ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ ମଧ୍ୟ ଏବଂ ଆଜି ମଧ୍ୟ ଆମେ ତାଙ୍କୁ ଦେଉଛୁ, ଅର୍ଥରାଶି ମଧ୍ୟ ପ୍ରଦାନ କରାଯାଉଛି।
ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ପରିବାରର ମୁଖିଆଙ୍କ ସମେତ 5 ସଦସ୍ୟ। ମୃତକମାନେ ହେଲେ ନବୀନ କୁମାର ବାଗ, ତାଙ୍କ ପତ୍ନୀ ବିନୋଦିନୀ, ଭଉଣୀ ବୃନ୍ଦାବତୀ, ପୁଅ ଗୋଶାନ୍ତ ଏବଂ ଝିଅ ଜୟନ୍ତୀ। ସେପଟେ ଘଟଣା ପରେ ଉତ୍ତ୍ୟକ୍ତ ଲୋକମାନେ କ୍ଷତିପୂରଣ ଦାବିରେ ମୃତଦେହଗୁଡ଼ିକୁ ରାସ୍ତା ଉପରେ ରଖି ଆନ୍ଦୋଳନ କରିଥିଲେ। ପ୍ରଶାସନର ପ୍ରତିଶ୍ରୁତି ପରେ ରାସ୍ତା ଅବରୋଧ ହଟିଥିଲା। ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା ଓ ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଟିଭି।